କ୍ରାଇମବ୍ରାଞ୍ଚ କରିବ ଗୋପାଳର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ। ପୁଣି 5 ଦିନିଆ ରିମାଣ୍ଡରେ ଯିବ ନବକିଶୋର ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଯିବେ ଗୋପାଳ। ଢେଙ୍କାନାଳରୁ ଛିଡ଼ା ହେବେ ଧର୍ମେନ୍ଦ୍ର। ସାଂସଦ ପ୍ରାର୍ଥୀ କରିବାକୁ ବିଜେପି ନେତାଙ୍କ ଦାବି। ଧର୍ମେନ୍ଦ୍ରଙ୍କ ଢେଙ୍କାନାଳ ପ୍ଲାନ୍ ନେଇ କାଳିନ୍ଦୀ ସାମଲଙ୍କ ଇସାରା। ଆଗକୁ ଢେଙ୍କାନାଳ ଗସ୍ତ ଆସୁଛନ୍ତି ଅମିତ ଶାହା। ଗତ କିଛି ମାସ ଭିତରେ ଢେଙ୍କାନାଳକୁ ଧର୍ମେନ୍ଦ୍ରଙ୍କର ମାରାଥନ ଗସ୍ତ। ବଦଳିବ ଲକ୍ଷ୍ନୌର ନାଁ, ଲକ୍ଷ୍ନୌରୁ ହେବ ଲକ୍ଷ୍ମଣ ନଗରୀ। ସମୀକ୍ଷା ବୈଠକରେ ନାମ ବଦଳାଇବାକୁ ନେଇ ଦାବି କରିଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ, ଯାହାକୁ ସମର୍ଥନ କରୁଛନ୍ତି ଲକ୍ଷ୍ନୌବାସୀ। ସେପଟେ ଲଖନପୁର କରିବାକୁ ନେଇ ବିଜେପି ସାଂସଦ ସଙ୍ଗମ ଲାଲ ଗୁପ୍ତା ଗୃହମନ୍ତ୍ରୀଙ୍କୁ କରିଛନ୍ତି ଅନୁରୋଧ। ରାଜନଗର ବ୍ରାହ୍ମଣୀ ନଦୀରେ ଓଲଟିଲା ଡଙ୍ଗା। କେରଡ଼ଗଡ଼ରୁ ଏକମାଣିଆ ଯିବାବେଳେ ଘଟିଲା ଅଘଟଣ। ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସୂଚନା। 20 ଯାତ୍ରୀ ସୁରକ୍ଷିତ ଥିବାର ଜଣାପଡ଼ିଛି। ସେପଟେ କୌଣସି କ୍ଷୟକ୍ଷତି ହୋଇନଥିବାର ରହିଛି ସୂଚନା। ଆମେରିକା ପେନ୍ସିଲଭାନିଆର ବାସିନ୍ଦା ଡେଭିଡ୍ ବାଲଗନ ମାତ୍ର 9 ବର୍ଷରେ ହାଇସ୍କୁଲ ପାସ୍ କଲା। ଏହାପରେ ସିଧା କଲେଜରେ ନାଁ ଲେଖାଇ ଏବେ ଚର୍ଚ୍ଚାରେ। ରୋବୋଟ ତିଆରି କରିବା ସହ ସଫ୍ଟୱେୟାର ଡେଭଲପମେଣ୍ଟରେ ମଧ୍ୟ ରହିଛି ଆଗ୍ରହ। ଉତ୍ତରପ୍ରଦେଶ ଆଇଏଏସ୍ ଅଧିକାରୀ ଅଭିଷେକ ସିଂ ନିଲମ୍ବନ। ବିନା ଅନୁମତିରେ ଦୀର୍ଘଦିନ ଧରି ଛୁଟିରେ ରହିଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଏହା ପୂର୍ବରୁ ଗୁଜରାଟ ନିର୍ବାଚନ ସମୟରେ ସୋସିଆଲ ମିଡିଆରେ ନିଜର ଫଟୋ ଅପଲୋଡ କରିବାକୁ ନେଇ ହଟାଇ ଦିଆଯାଇଥିଲା ପଦରୁ। ଆନନ୍ଦପୁରର ଝଡ଼େଶ୍ୱର ମନ୍ଦିର ନିକଟରେ ମହୁମାଛି ଆକ୍ରମଣ। 15ରୁ ଅଧିକ ଆହତ ଓ 4 ଗୁରୁତର। 4 ଜଣଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଲୋକ ମହୁମାଛି କବଳରୁ ନିଜକୁ ବଞ୍ଚାଇ ସାମାନ୍ୟ ଆହତ ହୋଇଥିବାର ସୂଚନା। ଫାଲ୍ଗୁନୀ କୃଷ୍ଣ ତୃତୀୟ ତିଥିରେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଅନୁଷ୍ଠିତ ହୋଇଯାଇଛି ବନକଲାଗି। ତିନି ଦାରୁ ମୂର୍ତ୍ତିଙ୍କ ମୁଖମଣ୍ଡଳରେ ଶୃଙ୍ଗାରକୁ କୁହାଯାଏ ବନକଲାଗି ନୀତି। ଗତକାଲି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ସୂଚନା। ଚାଲିଛି ବିବାହ ଋତୁ। ନିକଟରେ କିଆରା ସିଦ୍ଧାର୍ଥ ବିବାହ କରିଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅ ସେନେଲ ଇରାନୀ କରିବାକୁ ଯାଉଛନ୍ତି ବିବାହ। ଯୋଧପୁର ଖିମସର ଫୋର୍ଟରେ ରାଜକୀୟ ଢଙ୍ଗରେ ବିବାହ ହେବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତା 3ରୁ 4 ଦିନ ଯାଏଁ ନାହିଁ ତାପମାତ୍ରାରେ କୌଣସି ପରିବର୍ତ୍ତନ। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଆଜି 34 ଡିଗ୍ରୀ ପାଖାପାଖି ରହିବ ତାପମାତ୍ରା।